ସୋଲବନ୍ଧ କସ୍ତୁରବା ଗାନ୍ଧୀ ବାଳିକା ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ଉତ୍ସବ। ଉତ୍ସବରେ ଯୋଗଦେଲେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି। ବର୍ତ୍ତମାନ ସମସ୍ତ ସରକାରୀ ବେସରକାରୀ ସ୍କୁଲଗୁଡ଼ିକରେ ବାର୍ଷିକ ଉତ୍ସବ ପାଳିତ ହୋଇ ଆସୁଥିବା ବେଳେ ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ବ୍ଲକ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ସୋଲବନ୍ଧରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ପାଟଣାଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁମନ ମିଞ୍ଜ, ଗୋଷ୍ଠୀ ଶିକ୍ଷା ଅଧିକାରୀ ଶଙ୍କର ପ୍ରସାଦ ମାଝୀ, ତହସିଲଦାର ଶ୍ରୀ ରୁଦ୍ରମୋହନ ନାୟକ, ଏବିଓ ଶ୍ରୀ ରତନ ଥାରୁଆ, ସିଆରସିସି ଶ୍ରୀ ଶଶିଚନ୍ଦ୍ର ମେହେର, ଅବସରପ୍ରାପ୍ତ ବିଓ ଶ୍ରୀ ଅମର ସିଂ ମେହେର, ମୁଖ୍ୟ ବକ୍ତା ଶ୍ରୀ ଦିଲୀପ କୁମାର ଦୀପ ଯୋଗ ଦେଇଥିଲେ। ପ୍ରାରମ୍ଭରୁ ବିଦ୍ୟାଳୟର ସ୍କୁଲ କମିଟି, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ସ୍କୁଲର ଛାତ୍ରଛାତ୍ରୀ ସମସ୍ତେ ମିଶି ଅତିଥି ବୃନ୍ଦଙ୍କୁ ଫୁଲତୋଡ଼ା ଦେଇ ସମ୍ମାନର ସହ ସ୍ୱାଗତ ଜଣାଇବା ପରେ ବାର୍ଷିକ ଉତ୍ସବଟି ଆରମ୍ଭ ହୋଇଥିଲା। ସମସ୍ତ ଅତିଥିବୃନ୍ଦ ପିଲାଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିବା ସହ ପିଲାମାନଙ୍କ ଦ୍ୱାରା ହୋଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମରେ ଅନେକ ନାଚ ଗୀତର ଅନୁଭୂତିକୁ ଉପଭୋଗ କରିଥିଲେ। ପରେ ଆଗରୁ ହୋଇଥିବା କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା କୃତି ଛାତ୍ରଛାତ୍ରୀଙ୍କୁ ଅତିଥିବୃନ୍ଦ ପୁରସ୍କାର ପ୍ରଦାନ କରିଥିଲେ। ଏ କସ୍ତୁରବା ଗାନ୍ଧୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁର ସିଂ ନାୟକ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ବେଳେ ବିଦ୍ୟାଳୟର ଏସ୍ଏମ୍ସି ସଭାପତି ନିର୍ଦ୍ଦେଶ୍ୱର ମାଝୀଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସ୍କୁଲ ପରିଚାଳନା କମିଟି ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ଏହି ଶୁଭ ବେଳାରେ, ଶୁଭ ଅବସରରେ ପିଏମ୍ଶ୍ରୀ ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ ତଥା କେଜିବିଭି ସୋଲବନ୍ଧ ଆଜି 2025-26ର ଉତ୍ସବ ପାଳନ କରୁଛି। ଏହି ଉତ୍ସବ ଅବସରରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ, ସ୍ୱାଗତ ଜଣାଉଛି। ଆଜି ଆମର ବାର୍ଷିକ ଉତ୍ସବ ପାଳନ କରୁଛୁ। ଆଜି ପିଲାମାନଙ୍କର ଯେଉଁ ସର୍ବାଙ୍ଗୀନ ବିକାଶ ପାଇଁ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ସେମାନେ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ନିଜର ପ୍ରଦର୍ଶନ କରିବେ। ତାଙ୍କର ଅନ୍ତର୍ହିତ ଗୁଣାବଳୀ ବିକାଶ
ଘଣ୍ଟାଟା କାଢ଼। ବ୍ୟାଟେରୀ
ପ୍ଲାଟଫର୍ମ ଦିଆଯାଇଛି, ସେଥିପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି।
କାଢ଼ି
ତାପରେ ପରେ ଆମର ନିକଟ ଅତୀତରେ ହେଇଥିଲା, ତାର ପୁରସ୍କାର ମଧ୍ୟ ଆଜି ପ୍ରଦାନ କରାଯିବ।
ବର୍ଷେ ହେଇଗଲା ଘଣ୍ଟାଟା। ମୁଁ ଆଣିଥିଲି ସେଠି ନା?
ତ ଆମର ବାର୍ଷିକ ଉତ୍ସବ ତଥା ପୁରସ୍କାର ବିତରଣ ଉତ୍ସବ ଆମେ ପାଳନ କରୁଛୁ।
ଯାହା ଭଲ ଘଣ୍ଟାଟା ପଡ଼ିଲା।
ଖୁସି ଅଛନ୍ତି।
ଅଜନ୍ତାଟି, ହଁ, ଅଜନ୍ତା ଭଲ ଘଣ୍ଟା ପଡ଼େନି।
ଉତ୍ସବକୁ ମହୋତ୍ସବ ରୂପରେ ପରିଣତ କରିଛନ୍ତି ଏବଂ ସେମାନେ ଅନେକ ଅନେକ ଉତ୍ସାହ ସହିତ ପାଳନ କରୁଛନ୍ତି।
ପକେଇଥିଲ? ହଁ, ପଡ଼ିଥିଲା। ମଝିରେ ପକେଇଥିଲେ ବା।
ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।
ଶ୍ରୀ ୟୁଜିଏଚଏସ୍ ଏବଂ କସ୍ତୁରବା ଗାନ୍ଧୀ ବାଳିକା ବାର୍ଷିକ ଉତ୍ସବ କ୍ରୀଡ଼ା ମହୋତ୍ସବ ଅନୁଷ୍ଠିତ ହେଉଛି।
ସ୍ୱପ୍ନ ଦେଖନି, କାମ କର। ସ୍ୱପ୍ନ ଦେଖ, କିନ୍ତୁ କାମ କର। ନ କରିକି ସ୍ୱପ୍ନ ଦେଖନି।
ସବଡିଭିଜନରେ ଚାରିଟା ପିଏମଶ୍ରୀ ସ୍କୁଲ ଭିତରେ
ମୁଁ ତ କର୍ମ କରୁଛି, କିନ୍ତୁ ସ୍ୱପ୍ନ ଦେଖୁନି। ସ୍ୱପ୍ନଟାକୁ ଏମିତି ଗୋଲ ବୁଲେଇ ଦେଇଛି।
ଅଛି, 80% ଝିଅ ପଢୁଛନ୍ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ।
ହେଲା, କେଉଁଦିନ ସେଠି ପହଞ୍ଚିବି, ସେ ଅନୁସାରେ କାମ କରୁଛି।
ଆମର ସ୍କୁଲ ମ୍ୟାନେଜମେଣ୍ଟ କମିଟିର ଡିମାଣ୍ଡ ଅଛି ଯେ ସୋଲବନ୍ଧରେ
ହଁ। କେଉଁଠି ଆଣିଲି? ଯାଇକି ଏବେ ଫେରିକି ଆସିଲି।
ହାୟର ସେକେଣ୍ଡାରୀ ସ୍କୁଲ କରାଯାଉ।
ଲାଇଟ୍ ଷ୍ଟାଇଲ୍ ବାଲାକୁ କି କୁଆଡ଼େ ଯାଇଛନ୍ତି?
ଉର୍ଦ୍ଧ୍ୱ ଝିଅମାନେ
ଫୋନ୍ ଲାଟୁ not reachable ଲାଗୁଛି।
କଲେଜ ହେଲେ
ଏବେ ପର୍ଯ୍ୟନ୍ତ ବି ଲଗେଇଥିଲେ, ଏବେ not reachable ଆସିନି, ଲାଗୁନି।
ଏଜୁକେସନ, ହାୟର ସୁବିଧା ତେଣୁକରି ଶିକ୍ଷା
ଦୁଇ ଜଣ ଯାକର କେଉଁଠି ଯାଇଛନ୍ତି ଶଳା? କାଲି ସକାଳୁ ପହଞ୍ଚିବି ଶଳା।
ତୁରନ୍ତ ଭିତ୍ତିଭୂମିକେ ମଜବୁତ
କାଲି ସକାଳୁ ସକାଳୁ ଶଳା ତାଙ୍କ ସଂକ୍ରାନ୍ତି ଛଡ଼େଇବି କାଲି।
ଓଡ଼ିଶାର ଷ୍ଟୁଡେଣ୍ଟମାନଙ୍କୁ quality education, professional education, higher education provide.
ଆଜି ଆପଣ ଦେଖୁଛନ୍ତି ସୋଲବନ୍ଧ ସ୍କୁଲର ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳନ ହେଉଛି। ପିଲାମାନଙ୍କ ଭିତରେ ବହୁତ ଉତ୍ସାହ ଅଛି, ଆଗ୍ରହ ଅଛି। ତ ଆମେମାନେ ପ୍ରଶାସନିକ ସ୍ତରରେ ବହୁତ ବ୍ୟସ୍ତ।
କୋଉ ପିକନିକ୍? କାଇଁ?
ତଥାପି ଏ ପିଲାମାନଙ୍କର ଭବିଷ୍ୟତ, ଗୋଟେ ଗାଁ ଗହଳିର ପିଲା କେମିତି ବଢିପାରିବ, ଆଗକୁ ମଣିଷ ବଢିବ, ଦେଶର ସେବା କରିପାରିବ, ଭଲ ମଣିଷ ହେବ, ସେ ଉଦ୍ଦେଶ୍ୟ ରଖି ସେମାନଙ୍କୁ ମୁଁ ଏନକରେଜ କରିବା ପାଇଁ, ଉତ୍ସାହିତ କରିବା ପାଇଁ ଆଜି ତାଙ୍କ ସହିତ ଯୋଗ ଦେଇଛି।
କୋଉ ସ୍କୁଲର? ନାଇଁ, ଯାଅନି। କିଛି ଦରକାର ନାହିଁ। ଆମେ ସେଇଦିନ ପଳେଇବା।
ସେମାନଙ୍କର ଆଗ୍ରହ ମୋତେ ଭାରି ଖୁସି ଲାଗୁଛି।
ତ ଆମର ପିକନିକ୍ ଅଛି ଯିବ
ସେମାନଙ୍କର ଭବିଷ୍ୟତ ମୁଁ କାମନା କରୁଛି, ସେମାନେ ବଡ଼ ମଣିଷ ହୁଅନ୍ତୁ, ଭଲ ମଣିଷ ହୁଅନ୍ତୁ ଆଉ ନିଜକୁ ଦେଶ ସେବାରେ ନିୟୋଜିତ କରନ୍ତୁ।
Bureau report, S News Odia.